ଯାଉଛି, ଠିକ 9 ବର୍ଷ ତଳେ ମାଧବୀ ଲତାଙ୍କ କେସ୍ରେ ତାଙ୍କ ବାପା କେମିତି ଅଭିଯୋଗ ଆଣିଥିଲେ ଜଣେ ନେତାଙ୍କ ପ୍ରତି, ଜଣେ ନେତାଙ୍କ ବିରୁଦ୍ଧରେ, ଆଉ ଆଜି ପର୍ଯ୍ୟନ୍ତ ସେଇ ମ୍ୟାଟରରେ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ମାଧବୀ ଲତା କେସ୍ରେ ଯେଉଁ ନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ଆଜି ପୁଣି ଥରେ ତାଙ୍କ ନାଁ ଆସିଛି ଚର୍ଚ୍ଚାକୁ, ତାଙ୍କ ଉପରେ ଅଭିଯୋଗ ଆସିଛି। କିନ୍ତୁ ଆଜି ମଧ୍ୟ ସେଇ ନେତାଙ୍କ ପାଖରେ ସେଇ ଶକ୍ତି ଅଛି, ସେଇ ପାୱାର ଅଛି, ଯୋଉ ଦ୍ୱାରା ସେ ଆଜି ରଡୁଥିବା ପରିବାରକୁ କାଲି ଚୁପ୍ କରେଇଦେବେ। ତା ତଥ୍ୟ ଆମେମାନେ ଦେଖିସାରିଛୁ, ସେଇ ସବୁ ଦୃଶ୍ୟ ଆମେମାନେ ଦେଖିସାରିଛୁ। ଯୋଜନା କରି ଯାଇଥିଲେ ଭୁବନେଶ୍ୱର, କିନ୍ତୁ ଲାଗୁଛି କେବଳ ଷଡ଼ଯନ୍ତ୍ର କରୁଛନ୍ତି। ଘଣ୍ଟ ଘୋଡ଼େଇବାରେ PhD କରିଛନ୍ତି ସେ ବାବୁ, ଆଉ କେତେକ କ୍ରାଇମରେ ତାଙ୍କ ସମ୍ପୃକ୍ତି ଅଛି ସେଇଟା ଆମେ ଗଣି ପାରିବୁନି। କିନ୍ତୁ ଆପଣମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ସେ ଯୋଉ ପିଲାଟାର ଜୀବନ ଚାଲିଗଲା, ଆମମାନେ କ'ଣ ତାକୁ ଭୁଲିଯିବା? ସେଇ ମ୍ୟାଟରଟାକୁ ଛାଡ଼ିଦେବା? ଯଦି ଆପଣମାନେ ପ୍ରକୃତରେ ସେଇ ବୀରମାଟିର ପୁଅମାନେ, ମତେ ଜବାବ ଦିଅନ୍ତୁ, ଆମମାନେ କ'ଣ ଚିତ୍ତ ଭାଇଙ୍କର ଯୋଉ ହତ୍ୟା ହେଇଛି, ଆମମାନେ କ'ଣ ଭୁଲିଯିବା? ଆପଣମାନେ ଯେତେ ଲୋକ ଅଛନ୍ତି ବଡ ପାଟିରେ କୁହନ୍ତୁ, ଆମମାନେ ଛାଡ଼ିଦେବା ୟାଙ୍କୁ? ପରିବାର ଲୋକେ ରଡ଼ିଲେ, କାନ୍ଦିଲେ, ଅଭିଯୋଗ ଆଣିଲେ, ସଞ୍ଜୟ ଦାସ ବର୍ମା ହତ୍ୟା କରିଛି, ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି ଅଛି, ଆମମାନେ କାହିଁ ଭୁଲିବୁ? ଆଜ୍ଞା, ମାଧବୀଲତା କେସ୍, ମମିତା ମେହେର କେସ୍, ପରୀ କେସ୍।